ମିଷ୍ଟ୍ରି ଗର୍ଲଙ୍କ ସହ ୟୁଜବେନ୍ଦ୍ର ଚହଲ କିଏ ସେ? ତାଙ୍କ ସହ ସମ୍ପର୍କ କ'ଣ? ମୁହଁ ଖୋଲିଲେ ଧନଶ୍ରୀ ବର୍ମା। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କ ମଧ୍ୟରେ ଛାଡ଼ପତ୍ର ଗୁଜବ ବହୁତ ଦିନ ଧରି ଚର୍ଚ୍ଚାରେ ରହିଛି। ଯଦିଓ ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ନିକଟରେ ୟୁଜବେନ୍ଦ୍ର ଚହଲଙ୍କୁ ଜଣେ ମିଷ୍ଟ୍ରି ଗର୍ଲଙ୍କ ସହ ଦେଖିବାକୁ ମିଳିଥିଲା, ଯାହା ଏହି ଗୁଜବକୁ ଯୋଗାଇଛି ଖୋରାକ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ୟୁଜରମାନେ ସେହି ରହସ୍ୟମୟୀ ଝିଅ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମୁମ୍ବାଇର ଏକ ହୋଟେଲରେ ୟୁଜବେନ୍ଦ୍ର ଚହଲ ଜଣେ ମିଷ୍ଟ୍ରି ଗର୍ଲଙ୍କ ସହ ନଜର ଆସିଥିଲେ, ଯାହାର ଫଟୋ ଏବେ ଭାଇରାଲ ହେଉଛି, ଯେଉଁଥିରେ ୟୁଜବେନ୍ଦ୍ର ଏକ କାଜୁଆଲ ପୋଷାକ ପିନ୍ଧିଥିବା ବେଳେ ରହସ୍ୟମୟୀ ଝିଅଟି ସବୁଜ ରଙ୍ଗର ଓଭରସାଇଜ୍ ସ୍ୱେଟ୍ ସାର୍ଟ ପିନ୍ଧିଥିଲେ। ଏହି ଫଟୋ ଦେଖି ପ୍ରଶଂସକମାନଙ୍କ ମନରେ ପ୍ରଶ୍ନ, ଏହି ଝିଅଟି ଆଉ ୟୁଜବେନ୍ଦ୍ର ଓ ଧନଶ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାର କାରଣ ନୁହେଁ ତ? ତେବେ ଆସନ୍ତୁ ଜାଣିବା ସେହି ରହସ୍ୟମୟୀ ଝିଅ ଜଣଙ୍କ କିଏ। ରେଡିଟ୍ର ଜଣେ ୟୁଜର ସେହି ରହସ୍ୟମୟୀ ଝିଅ ବିଷୟରେ ପରିଚୟ ଦେଇଛନ୍ତି। ୟୁଜିଙ୍କ ସହିତ ଦେଖାଦେଇଥିବା ରହସ୍ୟମୟୀ ଝିଅଟି ଆଉ କେହି ନୁହଁ, ବରଂ ଆର୍ଜେ ମହବାସ। ଏହି ୟୁଜର ମହବାସଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ପ୍ରମାଣ କରିଛନ୍ତି ଯେ ୟୁଜବେନ୍ଦ୍ର ଚହଲ, ସେ ଓ ତାଙ୍କ ବନ୍ଧୁମାନେ ଏକାଠି ଖ୍ରୀଷ୍ଟମାସ ଲଞ୍ଚ କରିଥିଲେ। ଅନ୍ୟପଟେ ଛାଡ଼ପତ୍ର ଗୁଜବ ମଧ୍ୟରେ ଧନଶ୍ରୀ ବର୍ମା ତାଙ୍କ ନୀରବତା ଭାଙ୍ଗିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଲମ୍ବା ନୋଟ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଛାଡ଼ପତ୍ର ଗୁଜବକୁ ଖଣ୍ଡନ କରିଛନ୍ତି। ଧନଶ୍ରୀ ଲେଖିଛନ୍ତି, ମୋ ବିଷୟରେ ମିଥ୍ୟା କଥା ଲେଖାଯାଉଛି ଏବଂ ମୋର ପ୍ରତିଷ୍ଠା ନଷ୍ଟ ହେଉଛି। ମୁଁ ବର୍ଷ ବର୍ଷ ଧରି ମୋର ନାଁ ଏବଂ ପ୍ରତିଷ୍ଠା ତିଆରି କରିବାକୁ କଠିନ ପରିଶ୍ରମ କରିଛି। ମୋର ନୀରବତା ଦୁର୍ବଳତାର ଲକ୍ଷଣ ନୁହେଁ, ବରଂ ଶକ୍ତିର ଲକ୍ଷଣ। ଧନଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, ଅନଲାଇନରେ ଘୃଣା ପ୍ରସାର କରିବା ସହଜ, କିନ୍ତୁ ଅନ୍ୟମାନଙ୍କୁ ସାହସ ଏବଂ ସହାନୁଭୂତି ଆବଶ୍ୟକ। ମୁଁ ମୋର ସତ୍ୟ ଉପରେ ଧ୍ୟାନ ଦିଏ ଏବଂ ମୋର ମୂଲ୍ୟବୋଧକୁ ଧରି ଆଗକୁ ବଢ଼େ। କୌଣସି ବାହାନା ବିନା ସତ୍ୟ କଥାରେ ହିଁ ନିଜକୁ ପ୍ରମାଣିତ କରେ। ତେବେ ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ନେଇ ଚର୍ଚ୍ଚା ପଛରେ କାରଣ ବି ରହିଛି। ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି। ଏପରିକି ୟୁଜବେନ୍ଦ୍ର ଧନଶ୍ରୀଙ୍କ ସହ ଥିବା ଫଟୋ ସବୁକୁ ଡିଲିଟ୍ କରିଦେଇଛନ୍ତି। ସେପଟେ ଧନଶ୍ରୀ ଚହଲଙ୍କୁ ଅନଫଲୋ କରିଥିଲେ ସୁଦ୍ଧା ତାଙ୍କ ସହ ଥିବା ଫଟୋ ଡିଲିଟ୍ କରିନାହାନ୍ତି। କିନ୍ତୁ ଛାଡ଼ପତ୍ର ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନି। ଏହା ପୂର୍ବରୁ 2023ରେ ଧନଶ୍ରୀ ବର୍ମା ଏବଂ ୟୁଜବେନ୍ଦ୍ର ଚହଲଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ସେତେବେଳେ ଧନଶ୍ରୀ ନିଜ ଇନଷ୍ଟାଗ୍ରାମରେ ଥିବା ନାଁରୁ ଚହଲ ହଟାଇ ଦେଇଥିଲେ। ଏହା ପରଦିନ ଚହଲ ଏକ ପୋଷ୍ଟ କରି ଲେଖିଥିଲେ, ନୂଆ ଜୀବନ ଆରମ୍ଭ ହେଉଛି। କିନ୍ତୁ ଛାଡ଼ପତ୍ର ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଥିଲେ। ସେ ନିଜର ପ୍ରଶଂସକକୁ ଏଭଳି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଅପିଲ କରିଥିଲେ। ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମା 11 ଡିସେମ୍ବର 2020ରେ ବିବାହ କରିଥିଲେ। ଝଲକ ଦିଖଲାଜା ସିଜନ୍ 11ରେ ଧନଶ୍ରୀ ନିଜର ପ୍ରେମ କାହାଣୀ ସମ୍ପର୍କରେ କହିଥିଲେ। ସେପଟେ ୟୁଜବେନ୍ଦ୍ର ଚହଲଙ୍କ କ୍ରିକେଟ କ୍ୟାରିୟର କଥା କହିଲେ, ସେ ଦୀର୍ଘ ଦିନ ହେଲା ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ତାଙ୍କୁ ଆଇପିଏଲ୍ 2025 ଲାଗି ପଞ୍ଜାବ କିଙ୍ଗସ୍ 18 କୋଟି ଟଙ୍କାରେ କିଣିଛି। ତେବେ ଆର୍ଜେ ମହବାସ ୟୁଜବେନ୍ଦ୍ରଙ୍କର କେବଳ ଜଣେ ଭଲ ବନ୍ଧୁ ନା ଆଉ କିଛି, ସେ କଥା ତ ସମୟ କହିବ। Bureau report, Pramay News 7 Digital.